ନମସ୍କାର, ଖବର ଓଡ଼ିଶାର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପଶୁଙ୍କ ପାଇଁ ସ୍ୱତନ୍ତ୍ର ଶ୍ମଶାନ। ପଥରରେ ଖୋଦିତ ହେଉଛି ମୃତ ପଶୁଙ୍କ ନାମ। ଫଟୋରେ ଲାଗିଛି ଦାମିଦାମି ଫୁଲର ମାଳ। ଅନ୍ତିମ ସଂସ୍କାର ପାଇଁ ଖର୍ଚ୍ଚ ହେଉଛି ପୁଳା ପୁଳା ଟଙ୍କା। ଆଉ କବରରେ ଲେଖାଯାଇଛି, "I miss you, my love." ଦର୍ଶକବନ୍ଧୁ, ଏହି କଥା ଶୁଣିବା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ତେବେ ଆସନ୍ତୁ ଆଲୋଚନା କରିବା କେଉଁଠି ରହିଛି ଏହି ସ୍ୱତନ୍ତ୍ର ବ୍ୟବସ୍ଥା। ସାରା ବିଶ୍ୱରେ ପ୍ରାୟ ମୃତ୍ୟୁ ପରେ ଅନ୍ତ୍ୟେଷ୍ଟିର ଥାଏ ଅଲଗା ନିୟମ, କିନ୍ତୁ ମୃତ ପଶୁଙ୍କ ପାଇଁ ଏପରି କୌଣସି ନିୟମ ନଥାଏ। ହେଲେ ଏମିତି ଏକ ଦେଶ ଅଛି, ଯେଉଁଠି ପାଳିତ ପଶୁଙ୍କ ମୃତ୍ୟୁ ପରେ କେବଳ ଲୋକେ ଲୁହ ଗଡ଼ାନ୍ତିନି, ବରଂ ଖୁବ୍ ଜାକଜକମରେ ସେମାନଙ୍କୁ ବିଦାୟ ମଧ୍ୟ ଦେଇଥାନ୍ତି। ଆଉ ପରିଶେଷରେ ତାଙ୍କ କବରରେ ସେମାନଙ୍କ ନାଁ ମଧ୍ୟ ଲେଖାଯାଇଥାଏ। ତେବେ ସେହି ଦେଶଟି ହେଉଛି କେନିଆର ରାଜଧାନୀ ନାଇରୋବି। ଏହି ସ୍ଥାନରେ ଥିବା ଶ୍ମଶାନ ଘାଟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠାରେ ଧାଡ଼ିରେ ଥିବା ଛୋଟ ଛୋଟ କବରଗୁଡ଼ିକ ମଣିଷମାନଙ୍କର ନୁହେଁ, ବରଂ ଗୃହପାଳିତ ପଶୁଙ୍କର। ପାଳିତ ପଶୁ ଯଥା କୁକୁର, ବିଲେଇ, ଏମିତିକି ଶୁଆର ବି ମୃତ୍ୟୁ ହୁଏ, ତେବେ ଏହି ସ୍ଥାନରେ ସେମାନଙ୍କର ନିଆରା ଅନ୍ତିମ ସଂସ୍କାର କରାଯାଏ। ଏହି ସ୍ଥାନର ନୀରବତା ହିଁ ପ୍ରମାଣିତ କରେ ଯେ ହୃଦୟରେ ଭରି ରହିଥିବା ଯନ୍ତ୍ରଣା ଓ ସ୍ନେହ। ଯେତେବେଳେ ଆପଣ ଏହି କବର ସ୍ଥାନରେ ପାଦ ଦେବେ, ଆପଣ ଚାରିପାଖରେ ଛୋଟ ଛୋଟ ଅନେକ କବର ଦେଖିବାକୁ ପାଇବେ। ଏହି କବର ଗୁଡ଼ିକ ମାର୍ବଲ ଫଳକରେ ସଜାଯାଇଛି, ଯେଉଁଥିରେ ସ୍ନୋ, ସ୍ମୋକି ଏବଂ ରକି ନାମ ମଧ୍ୟ ଲେଖାଯାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ମଣିଷ ପରି ଗୋଟିଏ ପରିବାରର ଅନେକ ପାଳିତ ପଶୁଙ୍କୁ ଏଠାରେ ଏକାଠି କବର ଦିଆଯାଉଛି। Kenya Society for the Protection and Care of Animal ପକ୍ଷରୁ ପ୍ରିୟଜନଙ୍କୁ ଏହିପରି ହୃଦୟ ବିଦାରକ ବିଦାୟ ଦିଆଯାଇଥାଏ। ପାଳିତ ପଶୁ ମାଲିକମାନେ ବିଶ୍ୱାସ କରନ୍ତି ଯେ ଏହି ବିଶ୍ୱସ୍ତ ପାଳିତ ପଶୁମାନେ ମଧ୍ୟ ମୃତ୍ୟୁ ପରେ ଏକ ସମ୍ମାନଜନକ ବିଦାୟ ପାଇବାକୁ ଯୋଗ୍ୟ। ତେଣୁ ସେହି ପଶୁଙ୍କ ମାଲିକମାନେ ଏହି କବର ସ୍ଥାନରେ ପଶୁମାନଙ୍କୁ ମଣିଷଙ୍କ ପରି ନାମ ଫୁଲରେ ସଜାଇଥାନ୍ତି ଆଉ ପରିଶେଷରେ କୋହଭରା କଣ୍ଠରେ ବିଦାୟ ଦେଇଥାନ୍ତି। ଦେଖୁଛନ୍ତି ତ କିଭଳି ପ୍ରକାରର ପଶୁମାନଙ୍କୁ ନିଆରା ଭାବରେ ବିଦାୟ ଦିଆଯାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।